ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁମାନେ, ଏ ଭିଡ଼ିଓଟି ତିଆରି କରିଛି। ବର୍ତ୍ତମାନର ବହୁତ ବଡ଼ ସମସ୍ୟା ହେଉଛି ଯୁବପିଢ଼ିମାନେ ଟିକେ ଟିକେ କଥାରେ ଆତ୍ମହତ୍ୟା କରୁଛନ୍ତି। ତ ଏ ଆତ୍ମହତ୍ୟା ଗୁଡ଼ା ଦେଖି ଦେଖି ମନକୁ ବହୁତ ବ୍ୟଥିତ କରୁଛି। ତେଣୁକରି ଏ ଭିଡ଼ିଓଟି ତିଆରି କରିଛି ସେଇମାନଙ୍କ ପାଇଁ, ଯେଉଁମାନେ ଟିକେ ଟିକେ କଥାରେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଯେଉଁଭଳି ଭାବେ ଆତ୍ମହତ୍ୟା ବୃଦ୍ଧି ପାଉଛି, ତାହା ଦେଖି ବହୁତ ଦୁଃଖ ଲାଗୁଛି। ଯେଉଁମାନେ 20-25 ବର୍ଷ ତଳକୁ ଯେଉଁ ପିଲାମାନେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଉଛନ୍ତି, କିଛି ବି ଟିକେ ଚିନ୍ତା କରୁନାହାନ୍ତି। ଆମେ ତ ମରିଯାଉଛେ ଟିକେ ଟିକେ କଥାରେ, କିମ୍ବା ପ୍ରେମର ବିଫଳ ହେଲେ, କିମ୍ବା କୌଣସିଥିରେ ବି ବିଫଳ ହେଲେ। କାହାର ବର୍ତ୍ତମାନ ଧୈର୍ଯ୍ୟ ନାହିଁ ଯେ ଏ ସମୟଟା ରହିବନି, କିଛି ଦିନ ପରେ କଟିଯିବ। କିଛି ନ ଭାବିକି ନିଷ୍ପତ୍ତି ନେଇଯାଉଛନ୍ତି ଆତ୍ମହତ୍ୟା କରିବା ପାଇଁ। ତ ଟିକେ ବି ଭାବୁନାହାନ୍ତି ତା ପରର ପରିସ୍ଥିତି, ପରିବାର ଉପରେ କି ପ୍ରଭାବ ପଡ଼ୁଛି। ମୁଁ ଦେଖିଛି ପୁଅ କିମ୍ବା ଝିଅଟି ଆତ୍ମହତ୍ୟା କରିଦେଉଛନ୍ତି, ବାପା ମା ମାନେ ଯେଉଁ ଜୀବନ ସାରା ଭାଙ୍ଗି ପଡ଼ୁଛନ୍ତି। କିଛି ବାପା ମାନେ ମାନସିକ ଭାରସାମ୍ୟ ହରେଇ ବସୁଛନ୍ତି, ବହୁତ ପରିବାର ଛାରଖାର ହେଉଛନ୍ତି। ଥରେ ଚିନ୍ତା କର, ଯେତେବେଳେ ବାପା ମା ଶୁଣୁଛନ୍ତି ପୁଅ କିମ୍ବା ଝିଅଟିଏ ଚାଲିଯାଉଛି, ସେତେବେଳେ ବାପା ମା ମାନେ ଯେଉଁ ଛାତି ଫଟାଇ କାନ୍ଦୁଛନ୍ତି, କେତେ କଷ୍ଟ ପାଉଛନ୍ତି, ଅନୁଭବ ହିଁ ଜାଣିପାରିବ ସେଇ କଷ୍ଟ ଓ ଯନ୍ତ୍ରଣାକୁ। ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଯୁଗ, ସବୁ ଦୃଶ୍ୟ ଆମେ ଦେଖୁଛେ। ଆତ୍ମହତ୍ୟା କରିବା ପୂର୍ବରୁ ନିଜ ବାପା ମାଙ୍କ ମୁହଁ ମନେ ପକାଇବା ଦରକାର। ଆମେ ତ ଦେଖୁଛେ ବାପା ମା ମାନେ କେତେ କଷ୍ଟ ପାଉଛନ୍ତି। ତେଣୁ ଯେଉଁମାନେ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ଟିକେ ଦେଖ, ବାପା ମା ମାନେ କେତେ ଭାଙ୍ଗି ପଡ଼ୁଛେ। ଆମେ ଯେଉଁ ଆତ୍ମହତ୍ୟା କରିବା କାହା ପାଇଁ, ଆଉ ଆତ୍ମହତ୍ୟା କଲେ କଷ୍ଟ ପାଉଛି କିଏ? ପରିବାର ଭିତରେ ରହୁଛେ, ପରିବାରରୁ ସ୍ନେହ ପାଇଛେ, ସେଇ ପରିବାରର ଆଶା ଭରସାକୁ ତୁଚ୍ଛ କରି ଆମେ ଆତ୍ମହତ୍ୟା କରିବା କାହିଁକି? ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, କିନ୍ତୁ କିଛି ସମୟ ରାଗ କିମ୍ବା ଭାଙ୍ଗି ପଡ଼ିବାର ନିଷ୍ପତ୍ତିରେ କାହାର ଭାଗ୍ୟ ବଦଳିବନି, କିନ୍ତୁ ନିଜ ପରିବାରର ଭବିଷ୍ୟତକୁ ଭାଙ୍ଗି ଦେଇ ଯାଉଛ। ଆଗରୁ ଆତ୍ମହତ୍ୟା ନାଁ କହିବାକୁ ଡରୁଥିଲେ, କହୁଥିଲେ ଆତ୍ମହତ୍ୟା କରିବା ମହାପାପ, ଏ ବାକ୍ୟଟିକୁ ସମସ୍ତେ ଡରୁଥିଲେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁ ଦେଖୁଛନ୍ତି, ଯମ ନାହିଁ, ଯମ ଯନ୍ତ୍ରଣା ଦବନି। କିନ୍ତୁ ଥରେ ଦେଖ, ବାପା ମା ମାନେ ଜନ୍ମ ହେଲାଠୁ ଗୋଟେ ପିଲା ପାଇଁ ବହୁତ କିଛି ଭାବିଥାଉଛନ୍ତି। ସେ ଜନ୍ମ ହେଲା ପରଠୁ ସେମାନଙ୍କ ମୁହଁକୁ ଚାହଁ ଆତ୍ମହତ୍ୟା କରିବା ପୂର୍ବରୁ। ତାପରେ ଆମେ ବି ପିଲାମାନଙ୍କୁ ସବୁବେଳେ ଆମେ ଟାଇମ୍ ଦେବା, ପିଲାଙ୍କୁ ଘରର ସମସ୍ୟା ବୁଝେଇବା, ଅସୁବିଧା ସମୟରେ କେମିତି ତାକୁ ସାମ୍ନା କରିବ, ସେ ଜିନିଷଟାକୁ ଆମେ ପିଲାଙ୍କୁ ବସି ବସି ଶିଖେଇବା, ଯେମିତି ତାଙ୍କ ଜୀବନରେ କାମରେ ଲାଗିବ।